ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କ୍ୟାଲେବ। ଆଜି ମୁଁ ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ପ୍ରଥମ ଶାମୁୟେଲ 15 ଅଧ୍ୟାୟ 1 ପଦରୁ 15 ପଦ ପର୍ଯ୍ୟନ୍ତ ଆମ୍ଭେମାନେ ଆଜି ଧ୍ୟାନ କରିବା। ଆଜିର ମୂଳ ପ୍ରସଙ୍ଗ ହେଲା ଜଣେ ଅନାଜ୍ଞାବହ ରାଜା। ଅନନ୍ତର ଶାମୁୟେଲ ସାଉଲଙ୍କୁ କହିଲେ, ସଦାପ୍ରଭୁ ଆପଣା ଲୋକ ଇସ୍ରାଏଲ ଉପରେ ତୁମକୁ ରାଜା ପଦରେ ଅଭିଷେକ କରିବା ପାଇଁ ମୋତେ ପଠାଇଥିଲେ। ଏଣୁ ଏବେ ତୁମେ ସଦାପ୍ରଭୁଙ୍କ ବାକ୍ୟର ରବ ଶୁଣ। ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କୁହନ୍ତି, ଇସ୍ରାଏଲ ମିଶରରୁ ବାହାରି ଆସିବା ବେଳେ ପଥ ମଧ୍ୟରେ ଅମାଲେକ ତାହା ବିରୁଦ୍ଧରେ ଉଠି ତାହା ପ୍ରତି ଯାହା କରିଥିଲା, ଆମ୍ଭେ ତହିଁର ଅନୁସନ୍ଧାନ କରିଅଛୁ। ଏବେ ତୁମ୍ଭେ ଯାଇ ଅମାଲେକକୁ ଆଘାତ କର, ସେମାନଙ୍କ ସର୍ବସ୍ୱ ବର୍ଜିତ ରୂପେ ବିନାଶ କର ଓ ସେମାନଙ୍କୁ ଦୟା କର ନାହିଁ। ମାତ୍ର ପୁରୁଷଠାରୁ ସ୍ତ୍ରୀ ପର୍ଯ୍ୟନ୍ତ, ବାଳକଠାରୁ ସ୍ତନ୍ୟପାୟୀ ଶିଶୁ ପର୍ଯ୍ୟନ୍ତ, ଗୋରୁଠାରୁ ମେଷ ପର୍ଯ୍ୟନ୍ତ ଓ ଓଟଠାରୁ ଗଧ ପର୍ଯ୍ୟନ୍ତ ସମସ୍ତଙ୍କୁ ବଧ କର। ଅନନ୍ତର ଶାଉଲ ଲୋକମାନଙ୍କୁ ଡକାଇ ଟଲାୟୀମରେ ସେମାନଙ୍କର ଗଣନା କଲେ। ତହିଁରେ 2 ଲକ୍ଷ ପଦାତିକ ଓ ଯିହୁଦାର 10 ସହସ୍ର ଲୋକ ହେଲେ। ତହୁଁ ଶାଉଲ ଅମାଲେକ ନଗରକୁ ଆସି ଉପତ୍ୟକାରେ ଛକି ବସିଲେ। ପୁଣି ଶାଉଲ କେନୀୟମାନଙ୍କୁ କହିଲେ, ଯାଅ, ଚାଲିଯାଅ, ଅମାଲେକୀୟମାନଙ୍କ ମଧ୍ୟରୁ ବାହାର ହୁଅ, କେଜାଣି ମୁଁ ସେମାନଙ୍କ ସହିତ ତୁମ୍ଭମାନଙ୍କୁ ବିନାଶ କରିବି। କାରଣ ମିଶରରୁ ଇସ୍ରାଏଲ ସନ୍ତାନମାନେ ବାହାରି ଆସିବା ବେଳେ ତୁମ୍ଭେମାନେ ସେମାନଙ୍କ ପ୍ରତି ଦୟା କରିଥିଲ। ତହିଁରେ କେନୀୟମାନେ ଅମାଲେକମାନଙ୍କର ମଧ୍ୟରୁ ବାହାରିଗଲେ। ଏଉତ୍ତାରେ ଶାଉଲ ହବୀଲାଠାରୁ ମିଶର ସମ୍ମୁଖସ୍ଥ କୁଶ ନିକଟ ପର୍ଯ୍ୟନ୍ତ ଅମାଲେକୀୟମାନଙ୍କୁ ଆଘାତ କଲେ। ପୁଣି ସେ ଅମାଲେକମାନଙ୍କର ରାଜା ଅଗାଗକୁ ଜିଅନ୍ତା ଧରିଲେ ଓ ଲୋକ ସମସ୍ତଙ୍କୁ ଖଡ଼୍ଗଧାରରେ ବର୍ଜିତ ରୂପେ ବିନାଶ କଲେ। ମାତ୍ର ଶାଉଲ ଓ ଲୋକମାନେ ଅଗାଗ ପ୍ରତି ଓ ଉତ୍ତମ ଉତ୍ତମ ମେଷ ଓ ଗୋରୁ ପ୍ରତି ଓ ହୃଷ୍ଟପୁଷ୍ଟ ବାଛୁରୀ ଓ ମେଷ ଛୁଆ ପ୍ରତି ଓ ଯାବତୀୟ ଉତ୍ତମ ବସ୍ତୁ ପ୍ରତି ଦୟାକରି ସେମାନଙ୍କୁ ବର୍ଜିତ ରୂପେ ବିନାଶ କଲେ ନାହିଁ। ମାତ୍ର ଯାହା କିଛି ତୁଚ୍ଛ ଓ ରୋଗା ଥିଲା, ତାହା ସେମାନେ ବର୍ଜିତ ରୂପେ ବିନାଶ କଲେ। ଏଉତ୍ତାରେ ଶାମୁୟେଲଙ୍କ ପ୍ରତି ସଦାପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଲା, ଯଥା, ଆମ୍ଭେ ଯେ ଶାଉଲକୁ ରାଜା କଲୁ, ଏଥିପାଇଁ ଆମ୍ଭେ ଦୁଃଖିତ, କାରଣ ସେ ଆମ୍ଭଠାରୁ ବିମୁଖ ହୋଇଅଛି ଓ ଆମ୍ଭର ବାକ୍ୟ ସଫଳ କରିନାହିଁ। ଏଥିରେ ଶାମୁୟେଲ କ୍ରୁଦ୍ଧ ହେଲେ, ତଥାପି ସମସ୍ତ ରାତ୍ରି ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କଲେ। ପୁଣି ଶାମୁୟେଲ ଶାଉଲଙ୍କ ସହିତ ପ୍ରଭାତରେ ସାକ୍ଷାତ କରିବା ପାଇଁ ଶୀଘ୍ର ଉଠିଲେ। ତହୁଁ ଶାମୁୟେଲଙ୍କୁ ଏହି ସମ୍ବାଦ ଦିଆଗଲା ଯେ ଶାଉଲ କର୍ମିଲକୁ ଆସିଥିଲେ, ଆଉ ଦେଖ, ସେ ଆପଣା ପାଇଁ ଜୟସ୍ତମ୍ଭ ସ୍ଥାପନ କରି ସେଠାରୁ ଫେରି ପ୍ରସ୍ଥାନ କରି ଗିଲଗଲକୁ ବାହାରି ଯାଇଅଛନ୍ତି। ଏଥିରେ ଶାମୁୟେଲ ଶାଉଲଙ୍କ ନିକଟକୁ ଗଲେ। ପୁଣି ଶାଉଲ ତାଙ୍କୁ କହିଲେ, ତୁମ୍ଭେ ସଦାପ୍ରଭୁଙ୍କ ଆଶୀର୍ବାଦ ପାତ୍ର। ମୁଁ ସଦାପ୍ରଭୁଙ୍କ ବାକ୍ୟ ସଫଳ କରିଅଛି। ତହିଁରେ ଶାମୁୟେଲ କହିଲେ, ତେବେ ମୋ କର୍ଣ୍ଣରେ ଯେ ମେଷରବ ହେଉଅଛି ଓ ମୁଁ ଯେ ଗୋରୁରବ ଶୁଣୁଅଛି, ଏଥିର ଅର୍ଥ କ'ଣ? ତହୁଁ ଶାଉଲ କହିଲେ, ସେମାନେ ଅମାଲେକୀୟମାନଙ୍କ ଠାରୁ ସେସବୁ ଆଣିଛନ୍ତି, କାରଣ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବା ନିମନ୍ତେ ଲୋକମାନେ ଉତ୍ତମ ଉତ୍ତମ ମେଷ ଓ ଗୋରୁ ପ୍ରତି ଦୟା କଲେ, ମାତ୍ର ଅବଶିଷ୍ଟ ସକଳକୁ ଆମ୍ଭେମାନେ ବର୍ଜିତ ରୂପେ ବିନାଶ କରିଅଛୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଶାମୁୟେଲ ଫେରି ସାଉଲଙ୍କୁ ଅନୁତାପ କରିବାର ଗୋଟିଏ ସୁଯୋଗ ଦେଲେ। ଈଶ୍ୱରଙ୍କ ଶତ୍ରୁ ଅମାଲେକୀୟମାନଙ୍କୁ ବର୍ଜିତ ରୂପେ ବିନାଶ କରିବା ଦ୍ୱାରା ଈଶ୍ୱରଙ୍କ ସହିତ ତାଙ୍କ ସମ୍ପର୍କକୁ ପୁନଃସ୍ଥାପନ କରିବା ନିମନ୍ତେ ସେ ସାଉଲଙ୍କୁ ଆଦେଶ ଦେଲେ। କିନ୍ତୁ ଶାଉଲ ପୁଣି ଥରେ ଅବାଧ୍ୟ ହେଲେ। ସେ ନିଜ ବିଜୟକୁ ପ୍ରଦର୍ଶନ କରିବା ନିମନ୍ତେ ଅମାଲେକୀୟ ରାଜାଙ୍କୁ ଛାଡ଼ିଦେଲେ ଓ ଅମାଲେକୀୟମାନଙ୍କ ପଶୁମାନଙ୍କୁ ସେମାନଙ୍କ ଲୁଣ୍ଠନ ଭାବରେ ଲୁଚାଇ ରଖିଲେ। ଅନୁତାପ କରିବାର ସୁଯୋଗକୁ ପ୍ରତ୍ୟାଖ୍ୟାନ ଓ ଈଶ୍ୱରଙ୍କ ସହିତ ତାଙ୍କର ସ୍ଥିତିକୁ ପୁନରୁଦ୍ଧାର କରିବାର ସୁଯୋଗକୁ ପ୍ରତ୍ୟାଖ୍ୟାନ କରିବା ହେତୁରୁ ଈଶ୍ୱର ଦୁଃଖ ପ୍ରକାଶ କଲେ। ସାମୁଏଲ ଈଶ୍ୱରଙ୍କ ହୃଦୟକୁ ଫେରେଇବା ନିମନ୍ତେ ରାତି ସାରା ପ୍ରାର୍ଥନା କରୁଥିବା ବେଳେ ସାଉଲ ନିଜ ପାଇଁ ଗୋଟିଏ ସ୍ମାରକୀ ନିର୍ମାଣ କଲେ, ଯାହା 10ରୁ 15 ପଦ ମଧ୍ୟରେ ଆମେ ଦେଖୁ। ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ପ୍ରିୟ ଦର୍ଶକ ବନ୍ଧୁ, ଆମମାନେ ଚିନ୍ତା କରିବା। 11 ପଦ ଅନୁସାରେ ସାଉଲଙ୍କୁ ରାଜା କରିଥିବା ହେତୁରୁ ଈଶ୍ୱର ଅନୁତାପ କଲେ। କିନ୍ତୁ ଈଶ୍ୱରଙ୍କ ଅନୁତାପର ଅର୍ଥ ନୁହେଁ ଯେ ସେ ବିଫଳ ହେଲେ। ଈଶ୍ୱର ଆମ ତ୍ରୁଟି ପାଇଁ ବିଳାପ କରନ୍ତି, କିନ୍ତୁ ସେ ସେଠାରେ ଅଟକି ଯାଆନ୍ତି ନାହିଁ। ଯେଉଁ ଈଶ୍ୱର ଆମ୍ଭମାନଙ୍କୁ ପାପରୁ ଏକ ନୂତନ ଭବିଷ୍ୟତ ନିମନ୍ତେ ଉଦ୍ଧାର କରନ୍ତି, ଆସନ୍ତୁ ଆମ୍ଭେମାନେ ତାହାଙ୍କଠାରେ ନିର୍ଭର କରୁ। ଏହି ପଠିତ ଅଂଶରେ ଈଶ୍ୱର ଆଜି ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ପ୍ରିୟମାନେ, ଆସୁ ଆମମାନେ ଶିଖିବା। 10ରୁ 13 ପଦ ଅନୁସାରେ ସାମୁଏଲ ରାତି ସାରା ସାଉଲଙ୍କ ପାଇଁ ପ୍ରାର୍ଥନା କରୁଥିବା ବେଳେ ସାଉଲ କିନ୍ତୁ ନିଜ ପାଇଁ ଏକ ବିଜୟର ସ୍ମାରକୀ ନିର୍ମାଣ କରୁଥିଲେ। ଏପରି କରିବା ସମୟରେ ସୁଦ୍ଧା ସେ ଦାବି କରୁଥିଲେ ଯେ ସେ ଈଶ୍ୱରଙ୍କ ଆଦେଶକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିଅଛନ୍ତି। ଆମେ ଯେପର୍ଯ୍ୟନ୍ତ ବଞ୍ଚିଅଛୁ, ଆମ୍ଭେ ସର୍ବଦା ଏହି ଦୁନିଆରେ ଆମ ନିଜର ଏକ କୀର୍ତ୍ତି ଛାଡ଼ି ଛାଡ଼ି କିମ୍ବା ଅନ୍ୟମାନଙ୍କ ସ୍ୱୀକୃତି ପାଇବାକୁ ଇଚ୍ଛା କରିଥାଉ। ପରିଶେଷରେ ପରୀକ୍ଷିତ ହୋଇଥାଏ ଯେ ଆମ୍ଭେ ନିଜେ ସ୍ୱୀକୃତି ପାଇବା ପାଇଁ ପ୍ରଭୁଙ୍କୁ ଅଗ୍ରାହ୍ୟ କରୁ ଅବା ଆମେ ନିଜକୁ ଅଗ୍ରାହ୍ୟ କରି ଈଶ୍ୱରଙ୍କ ଅଧିକାରକୁ ସ୍ୱୀକାର କରୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କର ଜୀବନ୍ତ ବାକ୍ୟ ନିମନ୍ତେ ଅଶେଷ ଧନ୍ୟବାଦ। ଆପଣଙ୍କର ରବ ଯେପରି ଆମେ ଶୁଣୁଅଛୁ, ତାଠାରୁ ସେଇ ରବକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିବା ନିମନ୍ତେ ଆମ ସମସ୍ତଙ୍କୁ ବିଶେଷ ସାହାଯ୍ୟ କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।